ତ ହ୍ୟାଲୋ ଗାଏଜ୍, ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆସିଛି ମାମୁଁ ଘରୁ ତାଙ୍କ ଗାଁ ଆଡ଼େ। ଆଉ ଆମେ ବର୍ତ୍ତମାନ ଟିକେ ବୁଲିଯିବୁ ହେଉଛି ନଦୀ ଆଡ଼େ। ଆଉ ନଦୀ ଫଦୀ କେମିତି କ'ଣ ସବୁ ମାଛ ଫାଛ ସବୁ ମାରୁଛନ୍ତି, ମୁଁ ସେଇଟା ଆପଣମାନଙ୍କୁ ହେଉଛି ଦେଖେଇବି। ଆଉ ବର୍ତ୍ତମାନ ଆମେ ନଦୀ ପାଖାପାଖି ହେଇଗଲୁଣି, ଯାଇକିନା ବି ମୁଁ ଭିଡ଼ିଓ କରୁଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ନଦୀ ପାଖରେ ପହଞ୍ଚିଗଲୁ। କାଲି ହେଉଛି ପୁରା ବର୍ଷା ଫର୍ଷା ହେଇଥିଲା, ସେଥିପାଇଁ ଟିକେ ପାଣି ଫାଣି ଟିକେ ବଢ଼ିଯାଇଛି। ଆଉ କେମିତି କ'ଣ ସବୁ ମାଛ ଫାଛ ସବୁ ମାରୁଛନ୍ତି, ସେଇଟା ମୁଁ ଏବେ ତୁମକୁ ହେଉଛି ଦେଖେଇବି। ଦେଖିପାରୁଥିବେ, ସେପଟେ ସବୁ ଜାଲ ଫାଲ ଧରି ସବୁ ବସିଛନ୍ତି। ସେଇପଟେ ସବୁ ପାହାଡ଼ ପଟୁ ଏତେ ବଢ଼ିଆ ପୁରା ଧୂଆଁ ଫୁଆଁ ଏତେ ବାହାରୁଛି, ଦେଖିପାରୁଥିବେ। ଆଉ ଏଇଠି ମୋ ରାଜା ଏଇଠି ହେଉଛି ଠିଆ ହେଇଛି। ଆଉ ଏଇପଟ ସାଇଡ଼୍ ଗୁରେ ଅଛନ୍ତି, ଜାଲ ଫାଲ ଧରି ବସିଛନ୍ତି। ଆଉ ଦେଖିପାରୁଥିବେ, ସେ ପାଣି ଭିତରେ କେମିତି ଭାଡ଼ା କରିନା ସବୁ ବସିଛନ୍ତି। ଏଠି ବି ଜଣେ ମଉସା ଅଛନ୍ତି, ସେପଟେ ଜଣେ ମଉସା କେମିତି ବସିଛନ୍ତି। ତ ବଢ଼ିଆ ଆଗରେ ମଜା କି ପୁରା ଭାଡ଼ା ଉପରେ ବସିଛନ୍ତି। ମାଛଟା କେମିତି କ'ଣ ଧରୁଛନ୍ତି ଟିକେ ଦେଖିବା। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଯାଇ ଦେଖ, କେମିତି କ'ଣ ଭିଡ଼ରେ ମାଛ ସବୁ ଧରୁଛନ୍ତି ସେଇଟା ମୁଁ ଦେଖେଇବି। ପୁରା ପାଣି ମଝିରେ କିନା ବଇଛନ୍ତି ସିଏ। ସେଇପଟେ ଜଣେ ଜାଲ କିଏ ଉଠେଇଲେଣି, ଆଉ ଏଠି ଗୋଟେ ଜାଲ ପଡ଼ିଛି। ଏଇଟା ତାଙ୍କର ଇଆଡ଼େ କୁହନ୍ତି ଯେଉଁ ଟେକା ଜାଲ କୁହନ୍ତି। ସେଇପଟେ ଅଛି ହନୁମାନ ମନ୍ଦିରଟା, ସେଇପଟେ ଯାଇକିନା ଟିକେ ଭିଡ଼ କରିବା। ମଉସା ପୁରା ଭାଡ଼ା ପରେ କିନ୍ତୁ ବସିଛନ୍ତି। ଆଉ ସେଇପଟେ ଯେଉଁ ବାଉଁଶଟା ଅଛି, ସେଇ ବାଉଁଶରେ ସେଇଠି ଜାଣିଯିବେ। ଆଉ ରାଜା ଭାଇ ଆସେ, ସେଇପଟେ ଯିବା। କିଏ ପରା ଏମିତି ହଉଛନ୍ତି? ସେଇପଟେ ଗୋଟେ ଜାଲ ଏନେ ଗୋଟେ ଫିଙ୍ଗିବ, ସେଇଟା ଏନେ ଏଇ ପଇଲା ପଇଲା, ଏଇ ପଇଲା ଫିଙ୍ଗା ଜାଲଟା ପକେଇଲା କି ଏଇଟା କି ଗୋଟେ। ଏଟା ସେଇପଟେ କି ଗୋଟେ ଜାଲ ଗୋଟେ ଉଠେଇଲାଣି, ପୁରା ସାଲ ଫାଲ ଗୁଡି କାଟିକି ମନ ଧ୍ୟାନ ଦେଇ ପୁରା ଉଠଉଛନ୍ତି। ଆଉ ମଉସା ପୁରା ମାଛ ସବୁ ପୁରା ଭିଡ଼ି ପକେଇଲେଣି। ଏଠି ଗୋଟେ ଜାଲ କିଏ ଛାଡ଼ି ଦେଇ ପଳେଇଛି କିଏ ଗୋଟେ। ଆଉ ଏଠି ଗୋଟେ ଦେଖ, ଭାଇ ଜଣେ ଏଠି ମାଛ କେମିତି ସବୁ ଧରୁଛନ୍ତି, ସବୁ କେରାଣ୍ଡି ଫେରାଣ୍ଡି ସବୁ ପଡୁଛି। ଜୁମ୍ କରିଦେବା ଟିକେ। ଏଠି ଦେଖ, ପଡୁଛି ସବୁ ମାଛ ଗୁଡ଼ା, ସବୁ କେରାଣ୍ଡି ଫେରାଣ୍ଡି ସବୁ ଏମିତି ସବୁ କଣ୍ଟିଆ ଫଣ୍ଟିଆ ପଡୁଛି। ଆଉ ଭାଇ ତ ଖାଲି ମାଛ ଗୋଟେଇ ପକଉଛନ୍ତି। ଆଉ ମଉସା ବର୍ତ୍ତମାନ ଆମର ଏବେ ଜାଲ ପୁରା ଟେକାଟୁକି କଲେଣି। ଆଉ ପଡ଼ିଛି ତ ବାଳିଆଟେ। ଆଉ ହଁ ତ, ଆଉ ଦେଖାଗଲାଣି। ଆଉ ପୁରା କେଡ଼େ ବଡ଼ ଜାଲ ପୁରା ଉଠାଉଛନ୍ତି ମଉସା, କେତେ ପରିଶ୍ରମ କିନ୍ତୁ ବହୁତ କରୁଛନ୍ତି। ବସ୍ଟା ଇଆଡ଼ୁ ଆସିଲାଣି, ଲକ୍ଷ୍ମୀ ବସ୍ଟା ସକାଳୁ ସକାଳୁ ମାଡ଼ି ଆସିଲାଣି। ଦେଖିବା ଲୋକ ଫୋକ ବସୁଛନ୍ତି ନା କେଜାଣି। ବସ୍ କ'ଣ ରଖେଇଲାଣି ଏଠି, ମାଛ ନେବ ନା କ'ଣ? ନାଇଁ, ଲୋକ କ'ଣ କେହି ନାହାନ୍ତି, ଖାଲି ବସ୍ ଖାଲି ବାହାର କରିଦେଇଛନ୍ତି, କିନ୍ତୁ ଦେଖିଲା ବେଳକୁ ଲୋକ ନାହାନ୍ତି। କିଏ ଅଛି ପକଉଛି? ମଉସା ଏବେ ଜାଲ ଉଠେଇବେ। ମଉସା ଏବେ ଜାଲ ଧୀରେ ଧୀରେ ଖେଞ୍ଚିଲେଣି, ଉଠେଇଲେ ତ। ଆଉ ଦେଖିବା କେମିତି କ'ଣ ମାଛ ପଡ଼ିଛି ଦେଖିବା। ଆଉ ଟିକେ ଜୋରରେ ମଉସା। ବେଙ୍ଗଡ଼ା ନା କ'ଣ ବି? ହଁ ତ, ଆଉ ପଡ଼ିଛନ୍ତି ଯାହାହେଲେ ବି ନା। କେତେ ବଡ଼ ଜାଲ ଉଠାନ୍ତି ଯାହାହେଲେ କେତେ କଷ୍ଟ, ପାଣି ଭିତରେ ଭାଡ଼ା ଫାଡ଼ା କର, ନଦୀ ବଢ଼ି ହେବ, ମାଛ ମାରି ଆସିବା କେତେ କଷ୍ଟ। ଏଟା ପଡ଼ିଛି ଦେଖ, ଏରା ମାଛ ଗୁଡ଼ା। ଆଉ ସେପଟେ ମଉସା ବି ଉଠେଇଲେଣି ଜାଲ।
ଏଇଟା କିନ୍ତୁ ଏତିକି ସୁବିଧା ଯେ ମାନେ ଭାଡ଼ା ଉପରେ ଥାଇକିନା ତୁମେ ମାଛ ଫାଛ ସବୁ ଗୋଟେଇ ପାରିବ, ଆଉ ପାଣି ଭିତରେ ପଶିବାକୁ ଟୋଟାଲି ପଡ଼ିବନି। ଆଉ ବାସ୍ ଖାଲି ଜାଲ ପକାଅ, ଟେକ, ସେ ଭାଡ଼ା ଉପରେ ଥାଇକିନା ଖାଲି ହେଉଛି ଟେକିବ, ଆଉ ପାଣିକୁ ବି ଯିବାକୁ ପଡ଼ିବନି, ମାଛକୁ ଧୋଇବାକୁ ବି ଆଉ ପଡ଼ିବନି, ଡାଇରେକ୍ଟ ନେବ ଘରେ ଭାଜିବ ଖାଇବ। ଦେଖ, ସେଇପଟେ ପଡ଼ିଛି ମାଛ ଗୁଡ଼ା। ମଉସା ଟିକେ ଝାଡ଼ି ଝୁଡ଼ା ଟିକେ ଦେଉଛନ୍ତି। ଏଠି ପାଣି ଫାଣି ଟିକେ ଲାଗିଛି ତ, ନହେଲେ ଅଳିଆ ଗୁଡ଼ା ପଡ଼ିନି। ପୁରା ଅମରି ଫମରି ନଟିରେ ଭାଡ଼ା ଫାଡ଼ା କଲାବେଳକୁ କେତେ କଷ୍ଟ ଲାଗୁଥିବ। ପାଣି ମଝିରେ ପୁଣି ଭାଡ଼ା କେମିତି କରୁଛନ୍ତି କେଜାଣି। ତ ହେଲୋ, ଯଦି ଆପଣମାନଙ୍କ ଗାଁରେ ଯଦି ଜାଲ ଫାଲ ଯଦି ପକା ହେଉଥିବ, ତାହେଲେ ନିହାତି କମେଣ୍ଟ କରି କହିବେ। ସେଠି ଦେଖ, ଜଣେ ଯା ଜାଲ ଟେକିଲେଣି ଏଇପଟେ। ଏ ଜାଲ ଯେତେବେଳେ ମାନେ ପକେଇବ, ତାକୁ ଧୀରେ ଧୀରେ ଉଠେଇବାକୁ ପଡ଼ିବ, ନହେଲେ ମାଛ ସବୁ ବାହାରିନା ପଳାଇବେ। ଉଠିଲା ବେଳକୁ ଖାଲି ବେଙ୍ଗ ପଡ଼ିଥିବେ। ସେପଟେ ତାଙ୍କର ମାଛ ଫାଛ ଯାହେଲେ ପଡ଼ିଛି ନା ପଡ଼ିଛି ତ। ବର୍ତ୍ତମାନ ଆମେ ବୁଲିବା ଲାଗି ନଦୀ ଆଡ଼େ ହେଉଛି ଆସିଲୁ ଭାରି, ଆଉ ବର୍ତ୍ତମାନ ଆମେ ଯାଉଛୁ ହେଉଛି ଘରକୁ। ଆଉ ଦେଖିବା ସେ ପାହାଡ଼ରେ ସବୁ ଧୂଆଁ ଫୁଆଁ କେତେ ବାହାରିଲାଣି। ଆଉ ସେଇପଟେ ହେଉଛି ତାଙ୍କ ସାଇଟା ଅଛି, ସବୁ ଘର ଫର ଅଛି। ଆଉ ଦେଖିବା ତ ସେ ପାହାଡ଼କୁ କେତେ ବଢ଼ିଆ କରି ପୁରା ଧୂଆଁ ଫୁଆଁ ପୁରା ବାହାରୁଛି, କେତେ ବଢ଼ିଆ ଦେଖାଯାଉଛି।
ମନ୍ଦିର ଆଡ଼େ ଯିବା କିରେ?
ଦେଖିପାରୁଥିବେ, ସେଇଟା ତାଙ୍କର ଏତେ ବଡ଼ ଗୋଟେ ପାହାଡ଼, ମାନେ ତମେ ନିଜ ଯଦି ନିଜ ଆଖିରେ ହେଉଛି ମାନେ ଦେଖିବ, ପୁରା ଅନୁଭବ ମାନେ କରିପାରିବ, ଏତେ ବଡ଼ ହେଉଛି ପାହାଡ଼। ସୁନ୍ଦର ହେଇଛି ବହୁତ, ପୁରା ହେଉଛି ବଢ଼ିଆ ଲାଗୁଛି। ସେ ଗୋଟେ ତାଙ୍କ ହାଇ ସ୍କୁଲଟା ଅଛି, ସେପଟେ ତାଙ୍କର ଅଛି ଥାନାଟା ଅଛି, ଆଉ ସିଆଡ଼େ ବି ତାଙ୍କର ଗୋଟେ ଗାଁ ଅଛି। ହଉ, ଆସନ୍ତୁ ଆଗକୁ ବଢ଼ିବା। ଆଉ ଆଗଆଡ଼େ ତାଙ୍କ ଗାଁ ଫାଁ କେମିତି ଛକ ଫକ ଅଛି, ଦୋକାନ ଫୋକାନ, ସେଇଟା ମୁଁ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ତାଙ୍କର ହେଉଛି ଏଇଟା ହେଉଛି ମେଡ଼ିକାଲଟା, ଆଉ ଏଇପଟଟା ହେଲା ତାଙ୍କର ହେଉଛି ପୋଷ୍ଟ ଅଫିସ୍, ପୋଷ୍ଟ ଅଫିସଟା। ଡାହାଣ ପଟା ହେଉଛି ମେଡ଼ିକାଲଟା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଆଉ ଲେଖା ହେଇଛି ସରକାରୀ ଚିକିତ୍ସାଳୟ କାଳିଆହାତା। ସେ ଆଗ ଆଡ଼କୁ ଅଛି ସ୍କୁଲଟା। ଏଇଟା ହେଉଛି ତାଙ୍କ ସ୍କୁଲଟା, ପ୍ରାଥମିକ ବିଦ୍ୟାଳୟ। ଆଗରେ ଅଛି ଛକଟା, ଆଉ ଏଇଠି ତାଙ୍କର ସବୁ ଭଲି ଫଲି ବଲ୍ ଫଲ୍ ସବୁ ଖେଳନ୍ତି। ଆଉ ଏଇଟା ହେଉଛି ତାଙ୍କ ଗାଁ ଛକଟା। ସେପଟେ ସବୁ ଦୋକାନ ଫୋକାନ ଗୁଡ଼ା ଅଛି, ଦୋକାନ ଗୁଡ଼ା ସବୁ ଏରା। ଆଉ ଇଆଡ଼େ ଅଛି ଗାଁ ଗୁଡ଼ା, ଇଆଡ଼େ ସାହି ଗୁଡ଼ା ସବୁ ଅଛି। ଆଉ ସେ ଆଗକୁ ଏଇନେ ଯିବା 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 ଯିବା। ସେ ଆଗୁଆଡ଼େ ସବୁ ପୁରା ତାସ୍ ଫାସ୍ ଖେଳୁଛନ୍ତି ନା କ'ଣ ବୋଧେ ଏଇ ଆଗରେ। ବର୍ଷା ଫର୍ଷା ହେଇଯାଇଛି, ଟିକେ ଥଣ୍ଡାଳିଆ ଥଣ୍ଡାଳିଆ ଟିକେ ଲାଗୁଛି। ଆଉ ବିଟୁ ବିଟୁ, ବର୍ଷା ପାଗରେ କୁଆଡ଼େ ବାହାରିଛୁ? କୁକୁରଟା ଶଳା କୁଆଡ଼େ ବାହାରିଛି? ଏଇଠି ତାଙ୍କର ତାସ୍ ଫାସ୍ ଖେଳ ଚାଲିଛି, ଆଉ ବର୍ଷା ପାଗରେ ଆଉ ମଜା ନେଉଛନ୍ତି। ଆଉ